ତ ଆକ୍ଚୁଆଲି ସାଙ୍ଗମାନେ, ବର୍ଷା ୟାର ବହୁତ ବହୁତ ଜୋରେ ହେଉଛି। ତ ବର୍ତ୍ତମାନ ଆମେ ହାଟରେ ଅଛୁ, ତ ସବୁ ସାମାନ ଉଠେଇ ଦେଇଛୁ। ବାକି ଆଉ ମାମା ତ କହୁଛି ମୁଁ
ତିନ୍ତିଗଲ। ଏତିକି ପରା। ପ୍ୟାଣ୍ଟ ଏତିକି ଯାଇ ଆଉଛି ପରା, ତମେ ଚପଲ ହେଲେ ପିନ୍ଧିଲା।
ହଁ, ମାମା କହୁଛି ମୁଁ 20 ଟଙ୍କା ଖାଇଛି ମାନେ କାମ କରିବି। ଘରକୁ ଗଲାନି, ପ୍ରେମ ବାବୁ ନେଇ ଛାଡ଼ି ଦେଇ ଆଇଲି। ବର୍ଷା ହେଉଛି ତ ବାକି ସବୁ ସାମାନ ଉଠେଇ ଦେଇକି ଆମେ ବସିଛୁ। ଲୋକ ସବୁ ହଇରାଣ ହେଉଛନ୍ତି ଭାଇ, ଦେଖ କେମିତି।
ଏଇଟା କେତେ ନା? ଆଣ୍ଟି, ଏଇଟା କେତେ ନା?
ହଁ, କୋଉଟା ଲୋ?
ଏଇଟା।
କି କିଣିବୁ କି?
36।
36, 36 ନା 32। ବର୍ଷା ହେଉଛି। ଓହୋ, କଣ କରିବ?
36, 32 ନାଇଁ, 36।
ହେ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଚାଲ welcome କରୁଛି ଆଉ ଗୋଟେ ନ୍ୟୁ ବ୍ଲଗ୍ କରୁଛ ସାଙ୍ଗମାନେ। ଆଜିରେ ଫଟାଫଟ ଫ୍ରେଶ୍ ଫ୍ରେଶ୍ ଷ୍ଟାର୍ଟ କରିବା। ତ ବର୍ତ୍ତମାନ ଆଜି ହେଲା ଶୁକ୍ରବାର ହାଟ ସାଙ୍ଗମାନେ। ତ ସବୁ ସାମାନ ଅଟୋ ଲୋଡ଼ କରି ପଠେଇ ଦେଇଛି, ବୋଉ ବି ପଳେଇଛି। ତ ଆଉ ପ୍ରେମ ବାବା ଆଜି ଆସିଛି, ମାମା ତ ରହିବ ଏଠି, ଆଉ ମାମା ଯିବନି ସ୍କୁଲ। ତ କିନ୍ତୁ ଭାଇ ବହୁତ ବଡ଼ ପ୍ରୋବ୍ଲେମ୍। ଚାଲ ମୁଁ ଆପଣମାନଙ୍କୁ ବାହାର କ୍ଲାଇମେଟ୍ ଦେଖେଇ ଦେଉଛି, ଆଉ ହାଟକୁ ଯିବା, ହାଟରେ ଟିକେ ବ୍ଲଗ୍ କରିବା, ମାମା ସହିତ ପ୍ରେମ ବାବୁ ସହିତ ଟିକେ ଆଜି ବ୍ଲଗ୍ କରିବା। ଚାଲ, ପୁରା ଟେଷ୍ଟି ଟେଷ୍ଟି ମସଲା ସିଏ। ତ ଆକ୍ଚୁଆଲି ସାଙ୍ଗମାନେ, ମୁଁ ବର୍ତ୍ତମାନ ହାଟରେ ଅଛି। ତ କ'ଣ ହେଲା? କଦଳୀ ପାଚିଗଲାଣି। ଆଉ ତ କାଲିକି ଆଇବା, କାଲିକି। ହଁ ହଁ, ନାଇଁ ନାଇଁ, ଏବେ ଅଛି ନା କ'ଣ? ହଉ, କାଲି ଆଇବା ହେଲା, ବାବା ତାହେଲେ ଆସିବା। ହଉ, ତ ଚାଲ। ବୋଉ ଆକ୍ଚୁଆଲି ଏଠି ହାଟରେ ବସିଛି, ବୋଉ ଏଇନେ ଯିବ, କାରଣ ନାନୀ ହେରିକା ଆସିଛନ୍ତି, ନାନୀ ହେରିକା ଆସିଛନ୍ତି, ତ ମାନେ ପିଇସି ନାନୀ ହେରିକା ଆସିଛନ୍ତି। ତ ବୋଉକୁ ଏଇନେ ପଠେଇଦେବା। ମୁଁ ଟିକେ ବଇବି, ମୁଁ ତ ଖାଇନି, ବାକି ବୋଉ ହେଲେ ଆଇଲା ପରେ ଯାଇକି ମୁଁ ଖାଇବି ହେଲା। ତ ଚାଲ ମୁଁ ବସି। ବର୍ତ୍ତମାନ ଆଜି ହାଟ ଶୁକ୍ରବାର, କାଲି ତ ହାଟରେ କିଛି ବେପାର ହେଇନଥିଲା। ଆଜି ଦେଖିବା କେମିତି କ'ଣ ସବୁ ଏଇତକ ସାମାନ ବଳି ରହିଯାଇଥିଲା କାଲି ହେଲା। ତ ଆଜି ବିକ୍ରି ହେଉଛି ଭାଇ, କ'ଣ କରିବା, ଲସ୍ ଉପରେ ଲସ୍, ପୁରା ଲସ୍ ପୁରା, ମାନେ କୁହନି କୁହନି, କ'ଣ କହିବି ଭାଇ।
ପୁରାଇ ଦେଲୁ ବୋଲିକି ତା ଇଏ କଲା।
ହଁ, ଜୁନିୟର ନଟିଆ। ମାନେ ଆକ୍ଚୁଆଲି ଦେଖ, ପ୍ରେମ ବାବା ଆଉ ମାମା। ପ୍ରେମ ବାବା ସକାଳୁ କାଲି ଆସିଥିଲା, ପଳେଇଥିଲା, ପୁଣି ସକାଳୁ ଆସିଛି। ତ ଏଇଠି ବସିକି ଆଇସ୍କ୍ରିମ୍ ଖାଉଛନ୍ତି। ମାମାର ଆଇସ୍କ୍ରିମ୍ ଅରେଞ୍ଜର, ଆଉ ପ୍ରେମ ଭାଇର ଟିକେ ଦେଖୁନ କେମିତି ଖାଉଛି। ଆରେ ତୁ କାଠିଟାକୁ ଖାଇଦବୁ ନା କ'ଣ ଚାମଚଟାକୁ? ହାଁ, କେମିତି ବସିକି ଖାଉଛି ଦେଖୁନୁ।
ଝାଡ ବୋଇଲା ଭଳିଆ ବସିଛି।
ହଁ, ଗୋଟେ କି ବଳିଆ ଛୁଆ ଭାଇ ବାବୁ ତୁ ପ୍ରେମ ଭାଇ।
ଆଣ୍ଟି।
ହଁ।
ଅନ୍ନ ଏଇଟା କି ପଡିନି।
ହଁ।
କଣ ଲାଗିଥିବ?
ଏ ହେ, ପଡ଼ିଗଲା ଛୁଆଟା।
ହଁ।
ହଉ ହଉ, ତୁ ଏଇ ତୁ ବସି ଖା, ତୁ ବସି ଖା, ବସି ଖା, ବସି ଖା। ଆଇସ୍କ୍ରିମ୍ ଖାଇଦେ, ଜଲ୍ଦି ଖାଇଦେ, ପାଣି ହେଇଯିବ, ଖାଇଦେ ଖାଇଦେ। ହଁ, ବ ବ ବ ବ ବ ବଇ ଖା, ସାଇଜରେ ବସ। ତୁ ଆଇସ୍କ୍ରିମ୍ ଖାଇପାରୁଛୁ? ହଁ ହଁ, ଖାଇଦେ। ଆଉ ଭାତ ଏମିତି ଖାଇଲେ ହବନି ରେ ବାବା। ବାବା, ଭାତ ଏମିତି ଖାଇଲେ ହବନି। ବାବା, ଭାତ ଏମିତି ଖାଇଲେ ହବନି, ହବନି, ଭାତ ଏମିତି ଖାଇଲେ ହବନି। ଭାତ ଗୋଟିଏ ବି ଖାଉନି ଏ ଛୁଆଟା, କି ଭଳିଆ ଛୁଆ। କଣ କହୁଥିଲ?
ତା ଝିଅ ଆମର ଆଇଛି ଭଲ ଭଲ ଡ୍ରେସ୍ ମାନେ।
ନା।
ବଢିଆ ଡ୍ରେସ୍ ଆସିଛି ସାରା ଡ୍ରେସ୍ ଚୁନି
ନା।
ହଁ, ଦେଖିଲୁ କଣ ଆଙ୍କର ଗୋଟେ ନୂଆ
ଥାଇକିରି। ଚାଲ।
ନା।
ହୋଟେଲ ଖୋଲିଲେ, ମିଠା ଫିଠା ମାଗ।
ନୂଆ ହୋଟେଲ।
ହଁ, ତା ବାବା
କାଇଁ ମିଠା କାଇଁ?
ନା।
ମମି ଖୋଲିଛନ୍ତି।
ଆଉ ଆଇସ୍କ୍ରିମ୍ ନହେଲେ ଗୋଟେ ଗୋଟେ ଦିଅ।
ନା।
ହେଁ, ଦେ ତାଙ୍କୁ ଗୋଟେ ଡ୍ରେସ୍ ଫ୍ରେସ୍ ନଉଛୁ ସବୁବେଳେ।
ହାଁ। ଏବେ ଆସିଛି ନୂଆ ଡ୍ରେସ୍, ପୁରା ଜ୍ୟାକେଟ ରହିବ, ଚୁନି ରହିବ, ମସ୍ତ ଅଛି।
ସବୁବେଳେ କେତେବେଳେ ନେଇଛୁ?
ନବୁ ନବୁ ଡ୍ରେସ୍ ଯାତ୍ରା ପିନ୍ଧିବୁ, ନବୁ?
ଚାଲ। ହାଁ।
ନବୁ? ହାଁ, ନବୁ ଲୋକ କିଣିଦେବି।
ଆହୁରି ଭେନିଟି ଅଛି ପଇସା ଧରିବା ପାଇଁ, ଚୁନି ଅଛି ଆଉ ଜ୍ୟାକେଟ, ଜିନ୍ସ ଜ୍ୟାକେଟ ଅଛି।
ହଁ, ନବୁ କିଲୋ? ହଁ,
ଚାଲ।
କଣ ରେ ହିରୋ?
କି?
ଓ ହିରୋ।
ଚିର ଚିର ବାଲା ଦଉଛ ଶିଲା ଫିଟିଲା ଭଳିଆ।
କହିଲା ଚିରା ଚିରା ବାଲା ଦଉଛ ଶିଲା ପିଟିଲା ଭଳିଆ। ଏ ବୋଉ, ଏଇ ତୁ ଆଇସ୍କ୍ରିମ ଖାଉଛୁ ନା କାଠିଟା ଖାଉଛୁ ମ? ଚୁପେ ଚୁପେ ଆଇସ୍କ୍ରିମ ଖା।
ହାରାମି, ବଡ଼ ହାରାମି ହୋ ତୁମ। ଓଇ। ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ହାଟରେ ଅଛି। ତ ବୋଉ ତାର ସେଠି ବସିଛି ଦେଖ। ତ ବାବା ଏଇନେ ଗଲେ, ବାବାଙ୍କ ଦେହ ଆକ୍ଚୁଆଲି ଖରାପ, ଜ୍ୱର, ତ ବାବା ପଳେଇଲେ। ତ ଏଠି ପ୍ରେମ ବାବୁ ସକାଳୁ ଆସିଛି। ମାମା କାଲି ଆସିଛି। ମାମା ଆଉ ଯିବନି ସିଆଡ଼େ, ମାମା ଏଠି ହିଁ ରହି ପାଠ ପଢ଼ିବ। ତ ସିଏ ଗୋଟାଏ ମାନେ ଆଇସ୍କ୍ରିମ୍ 2 ଜଣ ପାଇଁ ଦୁଇଟା କିଣିଲି, ମାମାର ତଳେ ପକେଇଦେଲା, ଜମା ସିଏ ଖାଇନି। ତାପରେ ପୁଣି ଗୋଟେ ନେଇକି ଆସିଲା। ଆଉ ଏଠି ପ୍ରେମ ଭାଇ କ'ଣ ଆଇସ୍କ୍ରିମ୍ ଖାଇବ, ସେଇ ଚାମଚଟାକୁ ଚୁବେଇ ଚୁବେଇ ଅଧା ଖାଇସାରିଲାଣି। ଖାଇବୁନୁ ରେ? ଖାଇବୁନୁ? ଖାଇବୁନୁ?
ନାଇଁ।
ନାଇଁ।
ଖାଇବି।
ବସ, ବସି ଖା।
ନାଇଁ।
ନାଇଁ ମାନେ ଏବେ ଗୋଟେ ମାସ ଭିତରେ ସେ ସବୁ କଥା ଶିଖିଗଲାଣି। ନାଇଁ, ହଁ, ଖାଉନୁ। ଓଇ, କେନ୍ ଖାଉଛି ଦେଖୁନ ସିଏ। ହଁ ହଁ, କାଇଁ?
ହଁ। କାଇଁ ବାବୁ? ହଁ।
ହଁ, କାଇଁ କାଇଁ? ହଁ, ହେଇଯାଉ।
ଏଇଟା।
ଏଇଟା କିଏ କିଣିଦେଲା? କିଏ କିଣିଦେଲା ରେ? ଏଇଟା କିଏ କିଣିଦେଲା? ହଁ, କିଏ କିଣିଦେଲା? ଆରେ କିଏ କିଣିଦେଲା ତ କହୁନୁ। ପଡ଼ିଯିବ, ପଡ଼ିଯିବ, ଖାଇଦେ, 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 ଖାଇଦେ।
ପାଣି କରି ସାରିଲାଣି ଅଧା। ଆଣ୍ଟି।
ହଁ।
ଓଇ ଓଇ ଅନାଇ। ନାଇଁ ଯେ। କି ଏଇଟା କୋଉଟା?
ମାମାର ପାଟି ନାଲି ହେଇଗଲା ଆଉ।
ଯିବ।
ଅରେଞ୍ଜ ଅରେଞ୍ଜ ହେଇଗଲା, ଯିବ ଅରେଞ୍ଜ ହେଇଗଲା। ହୁଁ।
କାଇଁ ପାଟି ନାଲି ହେଇଛି ନା ଡାକୁଥିବ।
ହେଇ।
ପାଟି ନାଲି ହେଇଛି ନା ନାଇଁ ଦେଖ।
ର ଦେଖିବ। ଆଁ କର, ଆଁ କର, ଆଁ କର, ଆଁ କର, ଆଁ କର, ଆଁ କର।
ପାଟି ନାଲି ହେଇଛି ନା ନାଇଁ ଦେଖ।
ଏ ଭାଇ, କେହି ନାହାନ୍ତି ଆଉ ଲୋକ।
हमारा देश को तो देखो, हाथ को तो देखो हमारा।
ହଁ।
क्या है ये?
ବାବା, ମାମାର କି ହିନ୍ଦୀ ଦେଖୁଛ ନା? ଏଇ ଇସି, ବଡ ହାରାମି ପିଲାଟା ରେ ଭାଇ।
देश तो ଦିଅ, ମତେ ଦେଇଦିଅ, ମୁଁ ଖାଇବି।
ଦେ, ଖାଇଦେ, ଖାଇଦେ, ଖାଇଦେ।
ସେଟା ଦିଅ।
ଖାଇଦେ, ହାତରେ ଖାଇଦେ, ଖାଇଦେ। ଆଉ ତୁ ଖାଉନୁ ଆଉ ନେ, ଖାଇଦେ ବେବି, ଖାଇଦେ, ଜଲ୍ଦି ଜଲ୍ଦି ଖାଇଦେ, ଖାଇଦେ ଜଲ୍ଦି ଜଲ୍ଦି। ଦେଖୁନୁ କେମିତି ଖାଉଛି ରେ ଭାଇ।
ଅଟୋ ତାଙ୍କର ଗନ୍ଧିଆ ଗଲା।
ଏସରି।
ଅଟୋ ତାଙ୍କର ଗନ୍ଧିଆ ଗଲା। କାହାର ଅଟୋଟା?
କେଇଟାରେ କଲ୍ କରିବ? କେଇଟାରେ କଲ୍ କରିବ?
ନାଇଁ।
ହଁ ଯେ, କେଇଟାରେ କୁହ ମୁଁ
ଏଇ କାନ ଥା।
ଭଏସ୍ ମେସେଜ ଦବ।
ନାଇଁ।
ହଁ।
କାନ ଥା। ନାଇଁ। ଏ ବାବୁ।
ଗାଡ଼ି ଆଣିକି ଦୁଆରେ ପହଞ୍ଚିଲା।
ନାଇଁ। ଦୋ। ନାଇଁ। ନାଇଁ।
କେତେଟା? କେଇଟା ହବ? 7:30 ନା 7ଟା? ଆଚ୍ଛା, ହଉ ହଉ, ଭଏସ୍ ମେସେଜ ଦବ। ଆରେ ଭଏସ୍ ମେସେଜ ଦବ। ହଉ ହଉ। ହେଇ, ଏ ଭାଇ ଭଉଣୀ ଦି ଜଣ କଣ ହଉଛନ୍ତି ରେ? ପଡିଯିବ ରେ ଦି ଜଣ ଭାଇ ଭଉଣୀ। ବର୍ଷା ଆସିଲାଣି, ଆସ ଘରୁ ଯିବ। ଏଇ ଆସ। ଆକ୍ଚୁଆଲି ସେମାନେ ବର୍ଷା ଆସିଲାଣି ଭାଇ, ଏମାନଙ୍କୁ ନେଇ ଛାଡ଼ି ଦେଇ ଆସିବା।
ନାଇଁ, ମୁଁ ରହିବି।
ହଁ।
ମୁଁ ରହିବି।
ତୁ ରହି କଣ କରିବୁ?
ମୁଁ ରହିବି।
ତୁ ତ ଗେଣ୍ଡୁ ଉଲଟେଇ ଦବୁ ଆଉ ନାଇଁ କି?
ଓଏ ଓ ଓ।
ଏ ଭାଇ, କି ହଉଛନ୍ତି ଏ ଦି ଜଣ? କେହି ଲୋକ ନଥିଲେ। ବର୍ଷା ଆକ୍ଚୁଆଲି ବହୁତ ଜୋରେ ଆସିଲାଣି, ପ୍ରବଳ ଭାଇ, ଶହେ ଶହେରେ ବର୍ଷା ଆସିଲାଣି। ବାକି ଏବେ କେମିତି କ'ଣ ହବ ମୁଁ ବି କିଛି ବୁଝିପାରୁନି। ମାଇଣ୍ଡ କିଛି କାମ ଦଉନି ୟାର, ଏତେ ଜୋରସେ ବର୍ଷା ଆସିଲାଣି। ପବନ ବି ଦେଖ, ଗଛ ଗୁଡ଼ାକ ଦେଖ, ଦେଖିଲଟି? ଦେଖ, ଦେଖିଲଟି? ପବନ ବି ଭାଇ ବହୁତ ଜୋରେ ଦେଲାଣି। ମୁଁ ଆଉ ବେପାର କରିବି କି ନାହିଁ ମୁଁ ବି ଜାଣିପାରୁନି, ହେଲା କି? ମାନେ ମୋ ମାଇଣ୍ଡରେ ଭେଜାର ହେଇନି, କିଛି ପଶୁନି। ଏତେ କଳା ଅନ୍ଧାର ହେଇକି ବର୍ଷା ଆସିଲାଣି, ମାନେ କ'ଣ କରିବି ଏବେ କୁହ? ଚାଲ ଦେଖ, ବହୁତ ଜୋରେ ଭାଇ ଏଇ ପବନ ଦେଉଛି। ତ ଭାବୁଛି ମୁଁ ଏଇନେ ପଳେଇବି ଘରକୁ ନା କ'ଣ? କଷ୍ଟମର ଫୋନ୍ କରୁଛନ୍ତି ଆର ଗାଁର କି କେତେବେଳେ ଆସିବୁ, କେତେବେଳେ ଆସିବୁ। ଏତେ ବର୍ଷା ଆସିଲାଣି ଭାଇ, କ'ଣ କରିବି? ବେପାର ଏବେ କିଛି ବି ହେଇନି ଆକ୍ଚୁଆଲି କହିବାକୁ ଗଲେ, କିଛି ବି ନୁହଁ, ବୁଝିଲ ନା? ବେପାର କିଛି ହେଇନି ଆକ୍ଚୁଆଲି। ବେପାର ସେଇ 1500 ପାଖାପାଖି ଏମିତି ହେଇଛି ଭାଇ। ସବୁତକ ସାମାନ ଅଛି, କେହି ଲୋକ ନଥିଲେ। ମାନେ କିଏ କୁଆଡ଼େ ଯାଇଥିବେ ତାଙ୍କ କାମରେ, ତ ବାକି କେହି ଲୋକ ନଥିଲେ, ହେଲା। ତ କ'ଣ କରିବା ଏଇନେ କୁହ? ବର୍ଷା ଏତେ ଜୋର ଆସିଲାଣି, କଷ୍ଟମର ଫୋନ୍ କଲାଣି, ଚାରି ପାଞ୍ଚ ଜଣ ଫୋନ୍ କରିସାରିଲାଣି କି କେତେବେଳେ ଆସୁଛୁ, କେତେବେଳେ ଆସୁଛୁ। ତ ବାକି ଏବେ ଏଇ ଆଗ ଗାଁରେ ବେପାର କରିବାର ଅଛି। ଏଇ ଗାଁକୁ ଯାଇଥିଲି, ଏଇ ଗାଁରେ କେହି ମାନେ ସେଇ ଗାଁରେ ବେପାର ସେଇ 100-150 ଟଙ୍କା ବେପାର ହେଲା। କ'ଣ କରିବି, ଆଗ ଗାଁରେ ଯିବା, ବେପାର କରିବା ଭାବୁଛି। ବାକି ବର୍ଷା ତ ଆସିଲାଣି, କ'ଣ ମେ ବି କ'ଣ ବେପାର କରିବି କୁହ, ନିଜେ କୁହ। କେତେ ଜୋରସେ ବର୍ଷା ଆସିଲାଣି ଦେଖୁନ, ପୁରା ଅନ୍ଧାର ହେଇକି ବାଦଲ ହେଇକି, ବାପରେ, ମାନେ ପବନ ବି ପୁରା ଏତେ ଜୋରସେ ଦେଲାଣି। ମୁଁ ଭାବୁଛି ପଳେଇବି ଘରକୁ, ବେପାର କରିବିନି। ଦେଖିବା, ନହେଲେ ହବ ଯଦି କାଲି ବେପାର କରିବା। ଚାଲ ଏଇନେ ଯିବା ହାରି। ଏତେ ଆଉ ଟାଇମ୍ ୱେଷ୍ଟ କରିବା ଅପେକ୍ଷା, ଏଠି ବର୍ଷାରେ ଭିଜିବା ଅପେକ୍ଷା ପଳେଇବାଟା ବେଟର୍ ହେବ। କାରଣ ସାମାନ ସବୁତକ ଯେମିତି ସେମିତି ହିଁ ରହିଯାଇଛି ହେଲା। ଯଦି ଇଆଡ଼େ ଆଡ଼େ ବେପାର ହେଇଯାଇଥାନ୍ତା, 2-4 ହଜାର ଖଣ୍ଡେ ବେପାର ହେଇଯାଇଥାନ୍ତା, ପଳେଇଥାନ୍ତି ଭାବୁଥିଲି। ଦେଖିଲା ବେଳକୁ ଏତେ ଜୋରସେ ବର୍ଷା ଆସିଲାଣି, ମାନେ କ'ଣ କରିବି, ମୋ ମାଇଣ୍ଡ କାମ ଦେଉନି ଆକ୍ଚୁଆଲି ସାଙ୍ଗମାନେ, ସତ କଥା କହୁଛି। ଆକ୍ଚୁଆଲି ସାଙ୍ଗମାନେ, ଗୋଟେ କଥା କହିବି, ତମେ ଯେକୌଣସି ଲୋକକୁ ତମର ଯେତେ ବଡ଼ ମୂଲ୍ୟବାନ ସମୟ ବାହାର କରିକି ଦିଅ, ଯେତେ ତାକୁ ଟାଇମ୍ ଦିଅ, ଯେତେ ଯାହା ଦିଅ, ସେ ତୁମ ଭ୍ୟାଲୁ କେବେ ବୁଝିବେନି, ସେ ତୁମକୁ କେବେ ବୁଝିପାରିବେନି। ଏଇଟା ହିଁ ରିଆଲିଟି ଭାଇ ଆଜିକା ଡେଟ୍ର, ସେ ଝିଅ ହଉ ପୁଅ ହଉ, ଆଉ ଇଏ ହିଁ ରିଆଲିଟି। ମାନେ ଗୋଟେ ଝିଅ କଥା କହିବି, ଗୋଟେ ଝିଅର ବୟଫ୍ରେଣ୍ଡ ଥାଇକି ତା ବେଷ୍ଟ ଫ୍ରେଣ୍ଡ ଚାରି ପାଞ୍ଚଟା ଥାଉଛନ୍ତି। ଗୋଟେ ପୁଅର ବି ତା ଗର୍ଲଫ୍ରେଣ୍ଡ ଥାଇକି ବି ତା ବେଷ୍ଟ ଫ୍ରେଣ୍ଡ, ଝିଅ ବେଷ୍ଟ ଫ୍ରେଣ୍ଡ ଦୁଇ ଚାରିଟା ଥାଉଛନ୍ତି। ମାନେ ତମେ ତାକୁ ତା ମୂଲ୍ୟ, ତମ ମୂଲ୍ୟବାନ ସମୟ ଯେତେ ବାହାର କରି ତାଙ୍କୁ ଦିଅ, ସେ ତମ ଭ୍ୟାଲୁ କେବେ ବି ବୁଝିବେନି। ଏଇଟା ମୁଁ ସିଓର ଗ୍ୟାରେଣ୍ଟି ଦେଇ କହିଲି। ଏଇଟା ଏସବୁ ଗତି କରି କରି ମୁଁ ଆସିଛି। ତେଣୁକରି ଆଜି ଏଇ ଏକ୍ଜାମ୍ପଲ୍ଟା ଦେଲି ଆପଣମାନଙ୍କୁ କି ଏତେ ମୂଲ୍ୟବାନ ସମୟ ଆପଣମାନେ ବାହାର କରିକି ଦେଉଛନ୍ତି, ଯେଉଁ ମଣିଷ ଆପଣଙ୍କର ଭ୍ୟାଲୁ ବୁଝୁନି, ୟା ତାକୁ ସାଇଡ଼୍ କରିଦିଅ ୟା ନିଜେ ସାଇଡ଼୍ ହେଇଯାଅ। ମାନେ ଯାହା ପାଖରେ ଆପଣଙ୍କର ଭ୍ୟାଲୁ ଲେସ୍, ମାନେ ଆପଣମାନଙ୍କ ମୂଲ୍ୟବାନ ସମୟ ତାକୁ ଜଣା ପଡ଼ିବନି, ଆପଣଙ୍କ ଭ୍ୟାଲୁ ଜଣା ପଡ଼ିବନି। ଆପଣ କେତେ ମାନେ ଟେନସନ୍ ଭିତରେ ରହିକି, କେତେ ମାନେ ପରିସ୍ଥିତି ଭିତରେ ରହିକି, ଏତେ ପରିସ୍ଥିତି ଫେସ୍ କରିକି ବି ଆପଣ ତାକୁ ଟାଇମ୍ ଦେଉଛନ୍ତି, ସେ ଯଦି ବୁଝିପାରୁନି, ତାହେଲେ ତାକୁ ତମେ ନିଜେ ସାଇଡ଼୍ ହେଇଯିବା ଦରକାର ୟା ତ ତାକୁ ସାଇଡ଼୍ କରିଦେବା ଦରକାର, ବୁଝିଲ ନା? ସେ କେବେ ବି ବୁଝିପାରିବେନି। ତମେ ଯେତେ ଯେତେ ମୂଲ୍ୟବାନ ସମୟ ଦିଅ, ହୀରା ନୀଳ ମୋତି ମାନେ ଏଇ ସଂସାର ତମେ ତା ପାଇଁ ଜୀବନ ବି ଯଦି ଦେଇଦେବ, ସେ କେବେ ବି ତମ ଭ୍ୟାଲୁ ବୁଝିପାରିବେନି। ତ ତେଣୁକରି ଆଗରୁ ଟିକେ ବି କେୟାରଫୁଲ୍ ହେଲା। ଚାଲ ଏଇନେ ଯିବା। ବହୁତ କିଛି କହିଦେଲି, ଫିର୍ ବି ଦେଖ, ମାନେ ଲୋକ ସବୁବେଳେ ତମ କମଜୋରି ଜାଣିବାକୁ ଟ୍ରାଏ କରିବେ। ତମ କମଜୋରି କେବେ ବି ଜଣେଇବନି କି ଏଇ ତମ କମଜୋରି। ବାକି ସେଇ ତମ କମଜୋରିର ଫାଇଦା ଉଠେଇକି ସେ ନିଜ ଆଡ଼ୁ ସାଇଡ଼୍ ହେଇଯିବେ, ଯାହାକି ତମେ ଦିନେ ପସ୍ତେଇବ। ତ ତେଣୁକରି ସେ ଭୁଲ କେବେ କରନି। ଯଦି ଏମିତି ତମ ଲାଇଫ୍ରେ କିଛି ହେଉଛି, ତମେ ଅଦର ତାକୁ ସାଇଡ଼୍ କରିଦିଅ ୟା ତ ନିଜେ ସାଇଡ଼୍ ହେଇଯାଅ, ହେଲା କି? ଚାଲ ଏଇନେ ଯିବା ସାଙ୍ଗମାନେ। ବର୍ଷା ଦେଖ ସେପଟେ କେତେ ଜୋର ସେ ଭାଇ, ପୁରା କଳା ଅନ୍ଧାର ହେଇକି ଆସିଲାଣି, ପଳେଇବାରେ ବାବା। ଚାଲ ଆଗ। ସାମାନ ଅଧା ଅଧା ଖାଲି ହେଇଗଲାଣି। ବାକି ଇଏ ପୁରା ବର୍ଷା ହେଇକି ଦେଖ ପୁରା ବାହାର କ୍ଲାଇମେଟ୍। ଏଇନେ 6ଟା ବାଜିଛି। ମାନେ ଏଇପଟକୁ ଟିକେ ଦେଖ, ମସ୍ତ ସିନେରୀ ଆସୁଛି। ମାନେ 6ଟା ବାଜିଗଲାଣି ଟାଇମ୍ ହେଲା ଆକ୍ଚୁଆଲି ଏବେ ତ ଏବେ ପୁରା 6ଟା ବାଜିଗଲାଣି। ତ ମୋର ପାଖାପାଖି ସାମାନ ମାନେ ଅଧାରୁ ଅଧା ସରିଗଲାଣି। ଆଉ ବାକି ସାଙ୍ଗମାନେ, ମୁଁ ଏବେ ଟିକେ ବେଶୀ ବ୍ଲଗ୍ ବନେଇ ପାରୁନି, ଟାଇମ୍ ଆକ୍ଚୁଆଲି ଜମା ବି ହେଇପାରୁନି। ଫିର୍ ବି ମୁଁ ଯେତିକି ଯେମିତି ସେମିତି କରିକି ପକେଇ ଦେଉଛି। ବାକି ଏଇ ବ୍ଲଗ୍ ହିଁ ତୁମେମାନେ ଟିକେ ଏନ୍ଜୟ କର ଭାଇ। ଆଉ ମୁଁ ଟିକେ ଟାଇମ୍ ବାହାର କରିବା ପାଇଁ ଟ୍ରାଏ କରେ। ଏତେ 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 ବ୍ୟସ୍ତ ଭିତରେ ମୁଁ ରହୁଛି, ନିଜକୁ ରଖିଦେଉଛି, ତ ମୋତେ ଟାଇମ୍ ହେଉନି ଟିକେ ମୁଁ ଭଲ ବ୍ଲଗ୍ କରିବି କେତେବେଳେ କେମିତି। ମାନେ ବେଳେବେଳେ ତ କାଲି ତ ବ୍ଲଗ୍ କରିନଥିଲି, ଆଜି ମୁଁ ଅପଲୋଡ଼ କରିଥିଲି। କାଲିର ବ୍ଲଗ୍ କିଛି ନଥିଲା। ତ ଆଜି ବ୍ଲଗ୍ କିଛି, ମାନେ କାଲି ବ୍ଲଗ୍ କିଛି ପକେଇନି, କାରଣ ବ୍ଲଗ୍ ମୁଁ ହିଁ କରିନଥିଲି, ହାଟକୁ ପଳେଇଥିଲି, ବହୁତ ଟେନସନ୍ରେ ଥିଲି। ମାନେ ଏତେ ଟେନସନ୍ ମାନେ କୁହନି, ମୁଁ କହିଲେ ବିଶ୍ୱାସ କରିବନି। ମାନେ ସେ ଟେନସନ୍ ମୁଁ ଚାହିଁଲେ ବି କାହାକୁ ସେୟାର କରିପାରୁନି। ବହୁତ ଡିପ୍ରେସନ୍ ଭିତରେ ଟିକେ ଥିଲି। 2 ଦିନ ହେଲା ବ୍ଲଗ୍ ଆସିନି, ସେଥିପାଇଁ ସରି। ତ ଏଇ ବ୍ଲଗ୍ ବି ଏନ୍ଜୟ କର। ତ ବର୍ତ୍ତମାନ ସାଙ୍ଗମାନେ ଟାଇମ୍ 6ଟା 10 ବାଜିଗଲାଣି। ତ ଆଉ ଆଗରେ ଏଇ ତିନିଟା ଗାଁ ଅଛି, ବୁଲି ଦେଇକି ରଶ୍ମିଘର ଗାଁକୁ ଯିବା। ତ ସବୁ ସାମାନ ଆଜି ସରେଇବାକୁ ପଡ଼ିବ, କାଲି ପୁଣି ଅଟୋରେ ସବୁ ସାମାନ। ମାନେ ଆଜି ଆଉ କିଛି ନାହିଁ, ଏଇତକ ସବୁ ଯଦି ସାମାନ ସରିଗଲା, ମାନେ ଘରେ ଆଉ ଗୋଟେ ବି କିଛି ସାମାନ ନାହିଁ। ତ ବାବା ଅଧା ନେଇକି ପଳେଇଛନ୍ତି ହାଟରେ, ତ ବେପାର ହେଇଯାଇଥିଲା, ତ କମ୍ କମ୍ ସାମାନ ଥିଲା, ସେଇ ସାମାନ ତକ ସବୁ ଆମେ ଆଜି ବିକ୍ରି କରିଦେବୁ। କାଲି ଯାହା ଫ୍ରେଶ୍ ସାମାନ, ପୁରା ଫ୍ରେଶ୍ ସାମାନ ଆଇବ, ପ୍ଲସ୍ କାଲି ବିକ୍ରି ହେବ, ଫିର୍ ରବିବାର ଦିନ ପାଇଁ ରଖା ହେବ, ମାନେ ରବିବାର ହାଟ ପାଇଁ ହେଲା କି। ମାନେ ରଖା ମାନେ ବନ୍ଧାକୋବି, ପିଆଜ, ଆଳୁ ଏସବୁ ରହିବ, ଆଉ ବାକି ତ ଫ୍ରେଶ୍ ଜିନିଷ ସବୁ ଆସିବ ନା। ତ ଚାଲ ଏହି ବ୍ଲଗ୍କୁ ଏନ୍ଜୟ କର ସାଙ୍ଗମାନେ। ତ ଆପଣମାନେ ମାନେ ଭାବୁଥିବେ ବହୁତ ଦିନ ହେଲା ଷ୍ଟ୍ରଗଲ୍ ଲାଇଫ୍ ଭିଡ଼ିଓ ଆସିବ ଆସିବ କହୁଛି, ଆସିପାରୁନି। ମାନେ ବହୁତ ସତ କଥା ସାଙ୍ଗମାନେ, ମୋ ଜାଗାରେ ଯିଏ ରହିବ ସିଏ ଜାଣିପାରିବ କି ଏ ପିଲାଟା ଏତେ କାମ କରୁଛି, ଏତେ କଷ୍ଟ, ଏତେ ୟା ଲାଇଫ୍ରେ ଏତେ ଟେନସନ୍, ଏ ପାଖରେ ଟାଇମ୍ ନାହିଁ, ଏଇ କଥା ସେଇ ଲୋକ ବି ଜାଣିପାରିବ। ବାକି ଥୋଡ଼ି ନା ସମସ୍ତଙ୍କୁ ମାନେ କିଛି କହିହେବ। ତ ଚାଲ ଏଇ ବ୍ଲଗ୍କୁ ଏନ୍ଜୟ କର। ତ ଭିଡ଼ିଓ ଭଲ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦିଅ। କାଲି ଦେଖା ହେବା ଆମେ ଗୋଟେ ବ୍ୟୁଟିଫୁଲ୍ ବ୍ଲଗ୍ରେ। Okay, bye, love you all.